Welcome to Smart City Bhubaneswar.
Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
କୋଉଠୁ ଆସିଲେ ଆପଣ ଏବେ?
ଆସିଲେ କେଉଁଝର।
କେନ୍ଦୁଝରରୁ। ଆଜି ବନ୍ଦ ଡାକରା ଫଳରେ ଆପଣ ଚାଲି ଚାଲି ଆସୁଛନ୍ତି ଗାଡ଼ି କିଛି ନ ପାଇବାରୁ।
ଅସୁବିଧାର ସମ୍ମୁଖୀନ ହେଉଛି, କୌଣସି ଗାଡ଼ି ନାହିଁ ଯେ ରିଜର୍ଭ କଲାବେଳକୁ କହୁଛି 100-200 ଟଙ୍କା ଏଇ ଭିତରେ ଭୁବନେଶ୍ୱର ଭିତରେ, ତେଣୁ ବାଧ୍ୟ ହେଇକିରି ହଇରାଣ ହେଇକି ଚାଲି ଚାଲି ଯାଉଛୁ।
ଆପଣ ଜାଣିଛନ୍ତି ଆଜି କ'ଣ ପାଇଁ ବନ୍ଦ ଡାକରା ଦିଆଯାଇଥିଲା?
କାଲି ତ ହଠାତ୍ ରାତି ଆମେ ଶୁଣିଲୁ ଯେ ଏମିତି ସେ ଓଡ଼ିଶା ବନ୍ଦ, କ'ଣ ପାଇଁ ଆମେ ଜାଣିବୁନି। ତାପରେ ଆଜି ଶୁଣାଶୁଣି ପଚାରିଲା ବେଳକୁ କହିଲେ ନା କୁନ୍ଦୁଲି ପୀଡ଼ିତା ନେଇକିରି ତାକୁ ନ୍ୟାୟ ମିଳିଲା ନାହିଁ, ଯାହାଫଳରେ କି ସିଏ ଆତ୍ମହତ୍ୟା କଲା, ତେଣୁ ସେଇଥିପାଇଁ ଆଜି ବନ୍ଦ ଡାକରା ଦେଇଛନ୍ତି।
ହଁ ଆଜ୍ଞା। ଆପଣଙ୍କର କ'ଣ ଆଜି ବହୁତ ଅର୍ଜେଣ୍ଟ କାମ ଥିଲା ଯେଉଁଥିପାଇଁ ଆପଣ କେଉଁଝରରୁ ଆସିଛନ୍ତି ଭୁବନେଶ୍ୱରକୁ?
ଅର୍ଜେଣ୍ଟ ଯାଇକି ଗୋଟେ ୟୁନିଭର୍ସିଟିରେ ଅର୍ଜେଣ୍ଟ କାମ ଥିଲା, ୟୁନିଭର୍ସିଟି ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନେବା କଥା, କାଲି ହେଉଛି ଡେଟ୍ ଅଛି, ତେଣୁ ବାଧ୍ୟ ହେଇକି ଆସିଥିଲୁ, ଜାଣିପାରିନୁ, ପଳେଇ ଆସିଲୁ।
ଆଜ୍ଞା।
ପଳେଇ ଆସିଲା ଭିତରେ ସେ ଅଫିସ୍ ବି ବନ୍ଦ, ଅଫିସ୍ କାମ ବି ହେଇପାରିଲା ନାହିଁ,
ତାହେଲେ ମୋଟାମୋଟି କହିବାକୁ ଗଲେ ଆପଣ କିଛି ମାତ୍ରାରେ ହଇରାଣ ହେଇଛନ୍ତି ଆଜି।
ବହୁତ ହଇରାଣ ହେଉଛି ନା।
ଇଏ ବିଜେଡ଼ି, ସେ କଂଗ୍ରେସ, ଇଏ ତ କ'ଣ ଜନତା ପାଇଁ ଇଏ ସେବା କରୁଛନ୍ତି ନା ମାଡ଼ଗୋଳ କରୁଛନ୍ତି? ଦେଖ ଏଠି କେତେ ଲୋକ ଅସୁବିଧା ଭୋଗ କରୁଛନ୍ତି, ସକାଳୁ ଖାଇନୁ ନା ପିଇନୁ। ଆ ପାଇଁ ଜିମେଦାରି କିଏ ନେବ?
ଆପଣ ଷ୍ଟେସନରୁ ଆସିକି ଘରକୁ ଯିବା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଗାଡ଼ି ପାଉନାହାନ୍ତି, ଏଇଆ ତ?
ଆଜ୍ଞା, ଏଠି କିଛି ନାହିଁ। ଯାହାକୁ କହିଲା ବେଳକୁ ଆମେ 10,000 ଦିଅ, 5,000 ଦିଅ, ଏଇଭଳିଆ ଅଟୋ କରୁଛନ୍ତି କେନ୍ଦ୍ରାପଡ଼ା ପାଇଁ। ଏଟା ଡ୍ରାମା ବି ଚଲେଇଛନ୍ତି ଏଠି ସବୁ।
ଆପଣ କୋଉଠୁ ଆସିଥିଲେ?
ଆମେ ଆସିଲୁଣି ବାଲୁଗାଁ ପାଟଣା ସାହି ଚିଲିକା। ହଁ, ଆଖି ଦେଖେଇବା ପାଇଁ ଛୋଟ ଛୁଆଟାକୁ।
ଆଚ୍ଛା,
ହଁ, କୁହନ୍ତୁ କୁହନ୍ତୁ।
ଆପଣ କାଲି ଓଡ଼ିଶା ବନ୍ଦ ହେଉଛି ବୋଲି ନ୍ୟୁଜ୍ରେ ତ ଶୁଣିଥିବେ, ଜାଣିଥିବେ।
ନାଇଁ ସାର୍, ଜାଣିନୁ। ରାତି 8ଟାରେ ଆସି ପହଞ୍ଚିଲୁ, ମେଡ଼ିକାଲ ରହିଲୁ, ସୁବିଧା ନାହିଁ। ପୋଲିସ କହନ୍ତି ଆଉ ଇନକ୍ୱାରି କିଛି ଏଠି ସୁବିଧା ନାହିଁ, ଆପଣ ଷ୍ଟେସନ ଉପରକୁ ଯାଆନ୍ତୁ। ଆଉ ଷ୍ଟେସନରେ ରହିଲୁ, ଶୀତରେ ଥଣ୍ଡାରେ ଥରିଲୁ। ଗାଡ଼ି ମିଳୁନି, ଗାଡ଼ି ମିଳୁନି, ସୁବିଧା ନାହିଁ।
मैं रायगढ़ छत्तीसगढ़ से हूँ। मैं एक्चुअली उड़ीसा टूर में मार्केटिंग के लिए निकला था। मेरे को आज बहरमपुर जाना था, मगर यहाँ से इतनी ज़्यादा परेशानी का सामना करना पड़ रहा है। यहाँ से ना कुछ टैक्सी मिल रही है। मेरी यहाँ से रात को 10 बजे ट्रेन है, तो बहरमपुर जाने का मेरा काम भी बंद हो गया, बहरमपुर भी नहीं, मैंने नहीं जा पाया। और मेरे ख्याल से स्ट्राइक करना कोई सॉल्यूशन नहीं है, क्योंकि ये सब चीज़ में कई पॉलिटिकल सपोर्ट भी रहते हैं कई लोगों को, तो इसलिए स्ट्राइक मेरे ख्याल से जल्द से जल्द बंद कर दी जानी चाहिए।
आपको पूरा घटना मालूम है क्यों ये स्ट्राइक आज हुआ?
हाँ, जो मेरे सुनने में आया था कि रायगढ़िया के पास कुछ रेप और कुछ मर्डर हुआ था, तो उसके चक्कर में स्ट्राइक है। But strike is not a solution, कोई उसका कुछ स्ट्राइक कोई बड़ा सॉल्यूशन नहीं है।
ଆଜ୍ଞା, ଆମେ ବାଙ୍ଗାଲୋର ଆସିଲୁ, ପେସେଣ୍ଟ ନେଇକି ଆସିଛୁ। ଯିବୁ ବୋଲି ଗାଡ଼ି ଅଲରେଡ଼ି ମଗେଇଛୁ, ଏପର୍ଯ୍ୟନ୍ତ ଗାଡ଼ିର ଦେଖା ଦର୍ଶନ ନାହିଁ, କାରଣ ଷ୍ଟ୍ରାଇକ୍ ଚାଲିଛି।
ଆଜ୍ଞା।
ଆମେ କ'ଣ କରିପାରିବୁ ସେଥିପାଇଁ?
ଗାଡ଼ି ଆପଣ କୋଉ ଟ୍ରାଭେଲ୍ସରୁ ମଗେଇଥିଲେ ଏଇଠୁ?
ଆଜ୍ଞା ନାଇଁ, ଟ୍ରାଭେଲ୍ସ ନାହିଁ, ଆମ ଗାଁରୁ ମଗେଇଥିଲୁ। ଫ୍ୟାମିଲି ଆସିଛନ୍ତି, ଅଲରେଡ଼ି ସିଏ ପେସେଣ୍ଟ। ହଁ, ଇଏ କନି ଭାଇ, ଏହା ଦେଖିକି କ'ଣ ଚାହୁଁଛନ୍ତି?